ବାରମ୍ବାର ଆମେ ଏ ସମ୍ପର୍କରେ ଆପଣଙ୍କୁ ସଚେତନ କରିଚାଲିଛୁ ଯେ ଆପଣଙ୍କ ହାତରେ ହିଁ ଆପଣଙ୍କ ଜୀବନ, କେବଳ ଆପଣଙ୍କ ଜୀବନ ନୁହେଁ, ଆପଣଙ୍କ ପରିବାରର ଜୀବନ ମଧ୍ୟ ଅଛି, ଆପଣଙ୍କର ଆଖପାଖ ପାଖ ପଡ଼ୋଶୀ ହୁଅନ୍ତୁ, ଆପଣଙ୍କ ରାଜ୍ୟ, ଦେଶ, ବିଶ୍ୱ ସବୁକିଛି ଆପଣଙ୍କ ପାଖରେ ହିଁ କୋଉଠି ନା କୋଉଠି ଅଟକିକି ରହିଛି। ତେଣୁ ଦାୟିତ୍ୱବାନ ହେଇଯାଆନ୍ତୁ, ଇଏ କଥା ବାରମ୍ବାର ଆମେ ଆପଣଙ୍କୁ କହୁଛୁ। ମୋ ସହିତ ବର୍ତ୍ତମାନ ପୁଣି ଥରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦୁଇ ଦୁଇ ଜଣ ଡକ୍ଟର, ଚିହ୍ନେଇ ଦେବି ଆପଣମାନଙ୍କ ସହିତ। ଡକ୍ଟର ବିଶ୍ୱଜିତ ମହାନ୍ତି, ଇଏ ଭେଷଜ ବିଜ୍ଞାନର ଡକ୍ଟର ଅଛନ୍ତି। ଡକ୍ଟର ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହିତ ଗାଇନୋକୋଲୋଜିଷ୍ଟ ବା ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟକାନ୍ତ ଜୟସିଂ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ କରିବି। ଏବଂ ବାରମ୍ବାର ଯେମିତି ଭାବରେ କହୁଛୁ, ଯଦି ସ୍ଥିତି ବର୍ତ୍ତମାନ ବିଶ୍ୱର କହିବା, 185 ଦେଶରେ ବର୍ତ୍ତମାନ କରୋନା ପହଞ୍ଚି ସାରିଲାଣି। ମାତ୍ର 10ଟି ଦେଶ ଏମିତି ଅଛି ଯେଉଁଠି କିଛି କେସ୍ ବା ମାମଲା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତା ଅର୍ଥ ଏକଥା ମଧ୍ୟ କୁହାଯାଇପାରିବ ନାହିଁ କି ଏଠି ପହଞ୍ଚିନି। ହୁଏତ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ହେଇନି ବା ସାମ୍ନାକୁ ଆସିପାରିନି, ଆଉ କିଛି ଦିନର ଅପେକ୍ଷା ହୁଏତ ଥାଇପାରେ। କିନ୍ତୁ ଇଏ କିଛିଟା ଆଶ୍ୱସ୍ତିର ଖବର। କିନ୍ତୁ ବହୁ ମାତ୍ରାରେ ଯେତେ ଜଣ ସଂକ୍ରମିତ ଅଛନ୍ତି, ସେଇଭଳି ଭାବରେ ଭଲ ହେଇକି ଘରକୁ ମଧ୍ୟ ଫେରିଲେଣି। ଭାରତ କଥା ମଧ୍ୟ ଠିକ୍ ସେମିତି, ଯେତେବେଳେ ଆମେ କହୁଛେ 231 ବର୍ତ୍ତମାନ ଆମର ରିପୋର୍ଟେଡ୍ କେସ୍ ଅଛି, ରିପୋର୍ଟେଡ୍ ଇନ୍ the sense କି ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମଣରେ ଅଛନ୍ତି, କିନ୍ତୁ 23 ଜଣ ତା ଭିତରୁ ଘରକୁ ମଧ୍ୟ ସୁସ୍ଥ ହୋଇକି ଫେରିଲେଣି। ଏବଂ ତା ଭିତରୁ ଆଉ ଯେଉଁମାନଙ୍କର କେସ୍ ଆସୁଛି, ସେମାନେ ଭାରତୀୟ ନୁହନ୍ତି, ବିଦେଶରୁ ଆସିଥିବା ବିଦେଶୀ ନାଗରିକ। ତେଣୁ ଇଏ ବର୍ତ୍ତମାନର ସ୍ଥିତି ଯାହା ଭାରତର ରହିଲା। ଏବଂ ଅଧିକ ଗୋଟେ ପଟେ କୁହାଯାଉଛି ସଂକ୍ରମଣର ହାର ନିଶ୍ଚିତ ଭାବରେ ଟିକେ ଟିକେ ଯେତେବେଳେ ବଢ଼ି ଚାଲିଛି। ଡକ୍ଟର ବିଶ୍ୱଜିତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। 231 ମୁଁ ଏଇଥିପାଇଁ ଟିକେ କହିଲି, କାରଣ ବିଭିନ୍ନ ପ୍ରକାର ଗଣମାଧ୍ୟମ ଖବର ଆସୁଛି 300ରୁ ଅଧିକ ହେଇଥିବ, କିନ୍ତୁ ଆମେ ଏଇଠି ସେଗ୍ରିଗେଟ୍ ଏଇଥିପାଇଁ କରିଦେଲେ ବିଦେଶୀ ନାଗରିକ ବି ସେଇଠି ଅଛନ୍ତି। ତେଣୁ କିନ୍ତୁ ସଂକ୍ରମଣ ବିଦେଶୀ ଆଉ ଦେଶୀ ଏଇଟା ତ ଦେଖିବନି, ଏ କଥା କୋଉଠି ନା କୋଉଠି ଜଣା। ଏବଂ ଯେତେବେଳେ ଆମେ କହୁଛେ ଆମ ହାତରେ ହିଁ ଆମ ଜୀବନ ଅଛି, ଆମେ ସଂକ୍ରମିତ ହେବା କି ନ ହେବା, ଆମେ କେତେ ସୁରକ୍ଷିତ ରହିବା ଆମ ହାତରେ ଅଛି, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଏଠି କହିବାକୁ ଚାହୁଁଛି ଯେ ଏଇ ଯେଉଁ କୋଭିଡ଼-19 ତାର ଆସ୍ତେ ଆସ୍ତେ ତାର କାୟା ବିସ୍ତାର କରିଚାଲିଛି ଏବଂ ଭାରତରେ ମଧ୍ୟ ପ୍ରତିଦିନ ସେ ତାର ଆମର ଯେଉଁ number of cases, confirmed case ଗୁଡ଼ା ଆସ୍ତେ ଆସ୍ତେ ବଢ଼ି ଚାଲିଛି। କିନ୍ତୁ ଗୋଟେ ଜିନିଷ ଯେ ଏତେ ପର୍ଯ୍ୟନ୍ତ ଅଦ୍ୟାବଧି ତାହା କମ୍ୟୁନିଟି ଟ୍ରାନ୍ସମିସନ୍, ଯାହାକି ଷ୍ଟେଜ୍ 3 ଆମେ ଯେଉଁ କହୁ ଗୋଟେ ମହାମାରୀର ଏପିଡେମିଓଲୋଜିକାଲ ଷ୍ଟଡିରେ ଆମର ଥାଏ ଷ୍ଟେଜ୍ 3 ଅଫ୍ ଏପିଡେମିକ୍, ସେ ଯାଏଁ ଆମେ ପହଞ୍ଚିନେ। ଆମେ ଷ୍ଟେଜ୍ 2 କ୍ରସ୍ କରିଗଲେଣି, ମାତ୍ର ଷ୍ଟେଜ୍ 3ରୁ ଟିକେ ଜଷ୍ଟ ଦୂରରେ ଅଛେ। କିନ୍ତୁ ଷ୍ଟେଜ୍ 3 ଆଉ ବେଶୀ ଦୂର ନୁହଁ, ଆମେ ପହଞ୍ଚିଯିବା। ତେଣୁ ଆମେ ସେଥିପାଇଁ ଏବେ ନିହାତି ଭାବରେ ଯତ୍ନବାନ ହେଇଯିବା ଦରକାର, ସତର୍କ ହେଇଯିବା ଦରକାର।
ନିଶ୍ଚିତ। ଏବଂ ଏଇଥିପାଇଁ କୋଉଠି ନା କୋଉଠି ଯଦି ଓଡ଼ିଶା ସରକାରଙ୍କ କଥା କୁହାଯିବେ, ଆମେ ପ୍ରୋଆକ୍ଟିଭ ମୋଡ୍ରେ ଅଛେ, ଆମେ ଆଗୁଆ ପଦକ୍ଷେପ ନେଉଛେ, ଲୋକଙ୍କୁ ସତର୍କ କରିଦେଉଛେ, ଦରକାର ପଡ଼ିଲେ ଜବରଦସ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ ଲକଡାଉନ୍, ଯେମିତି ଡକ୍ଟର ଜୟସିଂ ଆପଣଙ୍କ ପାଖକୁ ଆସିବି, ଆସନ୍ତାକାଲିଠୁ 7 ଦିନ ପର୍ଯ୍ୟନ୍ତ ଲକଡାଉନ୍ କରିଦିଆଯାଇଛି, ଲିଟରାଲି ଲକଡାଉନ୍, ମାନେ ଅତ୍ୟାବଶ୍ୟକ ଜିନିଷପତ୍ର ତ ରହିବ, କିନ୍ତୁ ଲୋକମାନେ ଯେମିତି ଘରୁ ନ ବାହାରିବେ ସେ ପ୍ରକାର ସବୁ ପ୍ରକାର ବନ୍ଦୋବସ୍ତ ସରକାରଙ୍କ ତରଫରୁ ତ କୁହାଯାଉଛି। ତଥାପି ଲୋକଙ୍କ ମନରେ କିନ୍ତୁ ଅଛି। ବାରମ୍ବାର ଲୋକ ଆମ ପାଖକୁ ଯେଉଁଭଳିଆ କଲ୍ କରୁଛନ୍ତି, ସେଥିରେ ମଧ୍ୟ ଅଛି କୋଉଠି ନା କୋଉଠି ଲୋକଙ୍କ ବ୍ୟାକ୍ ଅଫ୍ the mind ଟିକେ ଟିକେ ରହୁଛି, ଯେହେତୁ ଆମ ପାଖରେ କାମ ନାହିଁ, ଯେହେତୁ ଆମେ ଘରେ ବନ୍ଦ ହେଇକି ରହିବା, ଯେହେତୁ ମୋ ପାଖରେ ଗୋଟେ କାର୍ ଅଛି, ମୋତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପଡ଼ିବନି, ତେଣୁ ମୁଁ ତ ସଂକ୍ରମଣର ଶିକାର ହେବା ଚାନ୍ସେସ୍ ବହୁତ କମ୍, ତେଣୁ ମୁଁ କେଉଁଠି ପିକନିକ୍ କରିବାକୁ ପଳେଇବି କିମ୍ବା କାହା ଘରକୁ ପଳେଇବି, ସାଙ୍ଗସାଥିଙ୍କ ପାଖରେ ମେଳରେ ବସିଯିବି। ତେଣୁ ଇଏ ପ୍ରକାର ଭାବନାକୁ ଆମକୁ କେତେ ଦୂରେଇ ଦେବାକୁ ପଡ଼ିବ ବର୍ତ୍ତମାନ?
ଆଜ୍ଞା, ତା ଆଗରୁ ଆମକୁ ବୁଝିବାକୁ ପଡ଼ିବ ଯେ ଲକଡାଉନ କ'ଣ ପାଇଁ କରାଯାଇଛି। ଲକଡାଉନ କରିବାର the concept, the reason behind ଯଦି ଆମେ ବୁଝିଗଲେ, ମୁଁ ଭାବୁଛି ବହୁତ ଲୋକ ଏତେ ଅବୁଝା ନୁହନ୍ତି, ଆମେ ୟାକୁ ସ୍ୱାଗତ କରିବା ବା ସମ୍ମାନ ଜଣେଇକି ଆମେ ଲକଡାଉନ ଅବସ୍ଥାରେ ରହିବା। ଯେମିତି ସାର୍ କହୁଥିଲେ ଯେ ସାର୍ ଏପିଡେମିଓଲୋଜିରେ ଷ୍ଟେଜ୍ 2 ଆଉ ଷ୍ଟେଜ୍ 3, ଆମେ we are now in stage 2, rather at the end part of the stage 2। ତ ଷ୍ଟେଜ୍ 2ରୁ ଷ୍ଟେଜ୍ 3ଟା ଆମର କଣ୍ଟ୍ରୋଲର ବାହାରେ। ବହୁତ ଡିସ୍କସନ୍ ଆପଣଙ୍କ ସୋର ଆଗରୁ ହେଇଛି, we are developing country, ଆଉ ସେ ପାର୍ଟକୁ ମୁଁ ଯାଉନାହିଁ। ତେଣୁ ଷ୍ଟେଜ୍ 3 ଆମ ପାଇଁ କଣ୍ଟ୍ରୋଲ କରିବା ଏକ ଦୁଃସାଧ୍ୟ କାର୍ଯ୍ୟ ହେବ। ତ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ଯିବା ପାଇଁ କିଛି କିଛି ଆପଣ ଗତ 48 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଏମିତି ଖବର ପାଇବଣି, ନ୍ୟୁଜ୍ ଚ୍ୟାନେଲ ମାନେ ଆମେ ଖବରକୁ ଆସିଲାଣି ଯେ ଲୋକ ଜାଣି ତାଙ୍କର ଅଛି ବୋଲି ଆଇଦର ସିଷ୍ଟମ ଭିତରୁ ଲୁଚି ଯାଇ ପରେ ଡାଇଗ୍ନୋସିସ୍ ହେଇଛନ୍ତି,
ଟିକେ ଦାୟିତ୍ୱହୀନତା, କେୟାରଲେସନେସ୍
ହେଇଛନ୍ତି, ଆଉ ତାପରେ ସେମାନେ କମ୍ୟୁନିଟିରେ ଲୋକମାନଙ୍କ ଭିତରେ ଯାଇକି ତାଙ୍କ ୟୁଜୁଆଲ ଆକ୍ଟିଭିଟିଜ କରିଛନ୍ତି। ଆଉ ସେମାନେ ଏମିତି ଅଶିକ୍ଷିତ ଲୋକ ନୁହନ୍ତି, ସେମାନେ ଏମିତି ମାନେ ଜେନେରାଲ ପବ୍ଲିକ ନୁହନ୍ତି, ଅଲରେଡି ଏଜୁକେଟେଡ ଲୋକ, ସୋସିଆଲ ଷ୍ଟାଚୁର ଅଛି ତାଙ୍କର। ତ ଏମିତି କୁହାହେଲାଣି କି ଅଲରେଡି ସାଂସଦର ବଡ଼ ବଡ଼ ନେତାମାନେ ବି ଏକ୍ସପୋଜଡ। ତେଣୁ ସେଇ ପରିସ୍ଥିତି ଯଦି once it will come into community, ତାର ଭୟାବହ ଅବସ୍ଥା ଆମେ ଅଳ୍ପ ବହୁତ ଡିସ୍କସନ୍ କରି କରି ଜାଣି ସାରିଲେଣି। ତ ସେଇଟା ନ ହେବା ପାଇଁ ଏଇ ଲକଡାଉନର ଅବସ୍ଥା ଆଉ ଲକଡାଉନକୁ ସରକାର ଆଣିଛନ୍ତି ଯେ ଯୋଉ ଆମେ ଯଦି ରହିଯିବା ନିଜକୁ ବା କନଫାଇନ୍ କରିକି ଆମ ଘର ଭିତରେ, ଆମର ୟୁଜୁଆଲ ଆକ୍ଟିଭିଟିଜ ଭିତରୁ, ତାହେଲେ ଯୋଉ ଡିଜିଜ୍ର ଯୋଉ ପ୍ରୋଗ୍ରେସନ୍ କୋଉଠି ନା କୋଉଠି ଗୋଟେ ହଲ୍ଟ ପଡ଼ିଯିବ, ହଲ୍ଟ ପଡ଼ିଯିବ।
ଦୂରେଇ ଦେଇକି ସମସ୍ତଙ୍କୁ ହଲ୍ଟ ହେଇଯିବ।
ତ ସେଥିପାଇଁ ଆମେ ଫ୍ରି ଅଛେ, ଠିକ୍ ଅଛି, କିନ୍ତୁ ଆପଣ ଯୋଉ କହିଲେ ଯେ ଲୋକ ହେଉଛନ୍ତି ଯେ ମୁଁ ତ ଭଲ ଅଛି, ମୋତେ ହବ ନାହିଁ, ଏଇ ଏମିତି ଇଟାଲୀର ଜନତା ମାନେ କିଛି ଶିକ୍ଷିତ ଲୋକମାନେ ଭାବୁଥିଲେ।
ଛି।
ସେଥିପାଇଁ ମ୍ୟାଡ଼ାମ ଲାଷ୍ଟ 10 ଦିନ, 15 ଦିନ, 8 ଦିନ ଭିତରେ 20,000 something case been diagnosed and ଆଜିକା ଡେଟ୍ରେ ତାଙ୍କର death rate per 24 hours is around 500 to 600, 500 to 600.
ନିହାତି। ଚୀନଠୁ ବି ବଳିଗଲେ। 600, right.
India ଆଉ ଇଟାଲୀ ଗୋଟେ ଟାଇମ୍ରେ ଖାଲି 24 ଘଣ୍ଟା ତଫାତରେ କୋଭିଡ-19 ଷ୍ଟାର୍ଟ ହେଇଥିଲା।
ନିହାତି
January 30 first case in Italy, January 31 first case in India.
ନିହାତି।
କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ ଇଟାଲୀର ଡେଥ୍ ରେଟ୍, ଇଟାଲୀର ନମ୍ବର ଅଫ୍ କେସେସ୍, ଆଉ କାହିଁକି ନା ଲୋକମାନଙ୍କର ସଚେତନତାର ଅଭାବ ବା ଖାମଖିଆଲି ମନୋଭାବ।
ସଚେତନତା। ନିହାତି, ଇଏ ଗୋଟେ ବଢ଼ିଆ କଥା କହିଲେ। ନିହାତି, ବହୁତ ବଢ଼ିଆ କଥା କହିଲେ। ଏଇଥିପାଇଁ କହିଲେ, ଯେତେବେଳେ ସାରା ବିଶ୍ୱରୁ ଗୋଟେ ଗୋଟେ ରିପୋର୍ଟ ଆସେ, ଆପଣ ଯେମିତି କହିଲେ ଫାର୍ଷ୍ଟ 1 ଲାଖ କେସେସ୍ ଆସିଥିଲା 97 ଡେଜ୍ ଲାଗିଥିଲା, ସେକେଣ୍ଡ 1 ଲାଖ କେସେସ୍ ଆସିଲା ଓନ୍ଲି 5 ଡେଜ୍ରେ।
ଆଜ୍ଞା, 5 ଡେଜ୍।
ଏଟା ହେଲା ଆମର ଇଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆପଣ ଯେଉଁ କହୁଛନ୍ତି ସବୁଠୁ ବଡ଼ ଥ୍ରଷ୍ଟ ବା ସବୁଠୁ ବଡ଼ ଦାୟିତ୍ୱବୋଧ କୋଉଠି ନା କୋଉଠି ବ୍ୟକ୍ତିଗତ ସ୍ତରକୁ ଆସିକି ପହଞ୍ଚି ଯାଉଛି। ସିଏ ଜଣେ ପାଠୁଆ ହଉ ଅପାଠୁଆ ହଉ, ଆମେ ଆଶା କରିବା ଯେ ପାଠୁଆ ଅପାଠୁଆ ହୁଅନ୍ତୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମକୁ ସଚେତନ ହେଇଯିବାକୁ ପଡ଼ିବ ଯେ ଏଇଠି କିଛି ପାୱାର କ୍ଷମତା ମୋ ପାଖରେ ଧନ ଅଛି ଧନ ନାହିଁ ଏଗୁଡ଼ା କିଛି ନାହିଁ, କେବଳ ମୁଁ ସାବଧାନ ହେବି, ମୁଁ ଅନ୍ୟକୁ ସଂକ୍ରମଣରୁ ରୋକିବି।
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ କୋଉଠି ନା କୋଉଠି ଡକ୍ଟର ବିଶ୍ୱଜିତ ଇଏ ଗୋଟେ ସବୁଠୁ ବଡ଼ ବ୍ୟାପାର। ଏଇଠି ମୁଁ ଦେଖିବିନି ମୁଁ କେତେ ଉପର କ୍ଲାସ୍ରେ ଅଛି, କେତେ ପାଠୁଆ ଅଛି, ମୋ ପାଖରେ କେତେ ବଡ଼ ବଡ଼ ଡିଗ୍ରୀ ଅଛି, କିନ୍ତୁ ଯେତେବେଳେ ଆପଣ ନିଜେ ସଂକ୍ରମିତ ହେଉଛନ୍ତି ବା ଚାନ୍ସେସ୍ ଅଛି ଆପଣ ସଂକ୍ରମିତ ହେବେ ବା ଅନ୍ୟମାନଙ୍କୁ କରିବେ, ସେଠି ଆଉ କୌଣସି ପ୍ରଶ୍ନ ଉଠୁନି, ଆପଣ ନିଜେ ନିଜେ କ୍ୱାରେଣ୍ଟାଇନ୍ ହେଇଯିବେ ବା ଅଲଗା ରହିଯିବେ।
ଦେଖନ୍ତୁ, ଯେତେବେଳେ ଏକ ଏପିଡେମିକ୍ ହେଇଥାଏ ବା ମହାମାରୀ ହେଇଥାଏ, ଆମର ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି ଏଇ ଏପିଡେମିକ୍କୁ ଡିଲ୍ କରିବାକୁ, ପ୍ରତିହତ କରିବାକୁ ବିଭିନ୍ନ ଫେଜ୍। ପ୍ରଥମ ହେଉଛି ଆମେ ଯେଉଁ କହିଥିଲେ ସଚେତନତା ସୃଷ୍ଟି କରାଯାଏ ବା ଆୱାରନେସ୍।
ହୁଁ ହୁଁ
ତ ଆମେ କେଉଁ ବିଷୟରେ ସଚେତନତା ସୃଷ୍ଟି କରିବା ନା ହାତ, ଆମେ ଯେଉଁ କହୁଛେ ହ୍ୟାଣ୍ଡ ହାଇଜିନ୍, ଯେ ବାର ବାର ଆମ ହାତକୁ କିଭଳି ପରିଷ୍କାର କରିବା, କିଭଳି ସ୍ନିଜ୍ ହାଇଜିନ୍ ତାକୁ ମେଣ୍ଟେନ୍ କରିବା।
ନିହାତି।
ସେକେଣ୍ଡ ଫେଜ୍ରେ ଆମର ଆସିଥିଲା କ୍ୱାରେଣ୍ଟାଇନ୍, ଆମେ ନିଜେ ନିଜେ କ୍ୱାରେଣ୍ଟାଇନ୍ ହେବା, ସେଲ୍ଫ କ୍ୱାରେଣ୍ଟାଇନ୍ ସୋମୋଟୋ। ଏଇଟା ଆମର ନୈତିକ ଓ ସାମାଜିକ ଦାୟିତ୍ୱ, ଆକୁ କେହି କେବେ କୌଣସି ବାଧ୍ୟ କରି ଆପଣଙ୍କୁ ଶିଖେଇ ଦେଇ ପାରିବ ନାହିଁ। ଏହା ନୈତିକ ଏବଂ ସାମାଜିକ ଦାୟିତ୍ୱ। ଏବଂ ଥର୍ଡ ଫେଜ୍ରେ ଆମର ଯେଉଁଟା ଆସିଲା, ଯାହାକୁ କୁହନ୍ତି ସୋସିଆଲ ଡିଷ୍ଟାନ୍ସିଂ, ଆପଣ ଘରେ ରୁହନ୍ତୁ।
ହୁଁ
ସୋସିଆଲ ଡିଷ୍ଟାନ୍ସିଂ ମାନେ କ'ଣ ନା distancing in term of time and space. ଆପଣ ସମୟ ବି ବାହାରେ ବେଶୀ ସମୟ ରୁହନ୍ତୁ ନାହିଁ ଏବଂ ସ୍ପେସ୍ ବି, ଘରେ ରହୁଛନ୍ତି ଘରେ ସମୟ ରୁହନ୍ତୁ, ବାହାରେ ଗ୍ୟାଦରିଂ ସବୁ ବନ୍ଦ କରନ୍ତୁ, ପାର୍କ ପାର୍ଟି। କାରଣ ଏଇ ଯେଉଁ ଆମକୁ ଏଇ ଯେଉଁ ଷ୍ଟେଜ୍ 3 ଯିବା ପୂର୍ବରୁ ହିଁ ଆକୁ ଏଇଠି ହିଁ ଟ୍ରାନ୍ସମିସନ୍, ଯେଉଁ କମ୍ୟୁନିଟି ଟ୍ରାନ୍ସମିସନ୍କୁ ଆମକୁ ବ୍ରେକ୍ କରିବାକୁ ପଡ଼ିବ।
ହୁଁ ହୁଁ
କାରଣ ଏଇ କଥା ମୁଁ ବାର ବାର ଆଉ ଥରେ ମଧ୍ୟ କହିବାକୁ ଚାହୁଁଛି, ଭାରତର ହେଲ୍ଥ ସିଷ୍ଟମ୍ ଅଦ୍ୟାବଧି ଡେଭଲପଡ ନୁହେଁ।
ବାସ୍।
ଏକା ସଙ୍ଗରେ ଯଦି ଆମକୁ ବହୁତ ଗୁଡ଼ିଏ କେସ୍ ସଂକ୍ରମିତ ହେଇ ଆସନ୍ତି, ଆମେ ତାଙ୍କୁ ଆଡିକୁଏଟ୍ କେୟାର ଦେଇପାରିବୁ ନାହିଁ। ମୁଁ ଏଠି ମଧ୍ୟ କହି ରଖୁଛି, ଆମେ ଦେଇପାରିବୁ ନାହିଁ। ତେଣୁ ଏବଂ ଏହା ମଧ୍ୟ ଦେଖାହେଇଛି ଯେ ଜଣେ, ଯାହା ଷ୍ଟାଟିଷ୍ଟିକାଲ ଡାଟା କହୁଛି, ଜଣେ ଲୋକ ଫାର୍ଷ୍ଟ ୱିକ୍ରେ ବା ଜଣେ ଲୋକ ପ୍ରାୟ 2 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଯଦି ଏହାକୁ ସଂକ୍ରମଣ ସଂଖ୍ୟାକୁ ରୋକା ନଯାଏ, ତେବେ ଏହି 2 ଜଣ ଆସ୍ତେ ଆସ୍ତେ କରି ବହୁତ ସପ୍ତାହେ କି 2 ସପ୍ତାହ ମଧ୍ୟରେ ହଜାର ହଜାର ରୂପରେ ହଜାର ହଜାର ଲୋକ ଆମର ସଂକ୍ରମିତ ହେବେ। ତେଣୁ ଏଇଥିପାଇଁ ହିଁ ଏ ଯେଉଁ କନସେପ୍ଟ ଅଫ୍ ଲକଡାଉନ୍ ହଉ, ସୋସିଆଲ ଡିଷ୍ଟାନ୍ସିଂ ହଉ, କ୍ୱାରେଣ୍ଟାଇନ୍ ହଉ, କେନ୍ଦ୍ର ସରକାର ରାଜ୍ୟ ସରକାର କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟିଏ ଡାଟା ମଧ୍ୟ ମୁଁ ଆଜି ଦେବାକୁ ଚାହିଁବି।
ଆଜ୍ଞା।
ଆମର ଯେଉଁ କ୍ୱାରେଣ୍ଟାଇନ୍, ଏଇ ଯେଉଁ ସିଷ୍ଟମ ଟେଷ୍ଟିଂ ଷ୍ଟ୍ରାଟେଜି, ଯେ ଆମେ କାହାକୁ ପରୀକ୍ଷା କରାଇବା, ସେ ଆମର ଯାହା ଡାଟା ଥିଲା ସେ ଡେଲି ଡେଲି ଅପଡେଟ୍ ହେଉଛି।
ହୁଁ ହୁଁ
ଆଜି ମଧ୍ୟ ଦୁଇଟା ନୂଆ ଅପଡେଟ୍ ସେଥିରେ ଆସିଛି, ଯେଉଁ ଆମ ICMR ସବୁବେଳେ ଅପଡେଟ୍ କରୁଛନ୍ତି ଆମ ଡାଟାରେ।
ହୁଁ ହୁଁ
ଆମର ଯାହା ଥିଲା କାହାକୁ ଆମେ ଟେଷ୍ଟିଂ କରିବା, ଯେ ସବୁ ଲୋକ ଯେ ଥଣ୍ଡା ଛିଙ୍କରେ କ'ଣ ପ୍ରଭାବିତ, ସେ ଯେଉଁ ଆମକୁ ପ୍ରଶ୍ନ ଆସୁଛି ନର୍ମାଲି ଯେ ମୁଁ ତ ଥଣ୍ଡା ଛିଙ୍କ ହେଲେ କ'ଣ ମୁଁ ଯାଇ ମୋର ଟେଷ୍ଟ କରିବି କି କୋଭିଡ-19?
ହୁଁ ହୁଁ ଟେଷ୍ଟ କରେଇଦେବି କି? ହୁଁ
ନା, ତାର କିଛି ଗୁଡ଼ିଏ କ୍ରାଇଟେରିଆ ଥିଲା। ଆଜି ICMR ସେଥିରେ ଦୁଇଟା କ୍ରାଇଟେରିଆ ଆହୁରି ଆଡ଼୍ କରିଛନ୍ତି। ପ୍ରଥମ ଆମର ଆଗରୁ ଥିଲା ଯେ ଜଣେ ଯଦି ରିସେଣ୍ଟ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରିକି ଆସିଛନ୍ତି, ତାହେଲେ ସିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
ହୁଁ ହୁଁ
ଯଦି କିଛି ସିମ୍ପଟମ୍ସ ହେଲା ବା ଲକ୍ଷଣ ଦେଖାହେଲା, ତାହେଲେ ତାଙ୍କର ଟେଷ୍ଟ କରାଯିବ। ସେ କ୍ରାଇଟେରିଆ ଏବେ ବି ଅଛି।
ଆଜ୍ଞା।
ସେକେଣ୍ଡ ହେଉଛି ଲାବୋରେଟୋରୀ କନଫର୍ମଡ କେସ୍, ଜଣେ କନଫର୍ମଡ କେସ୍ର ସଂସ୍ପର୍ଶରେ ଯଦି ଜଣେ ଆସନ୍ତି, ତାହେଲେ ତାଙ୍କର ଟେଷ୍ଟ କରାଯିବ। ତୃତୀୟ ହେଉଛି ଏଇ ଯେଉଁ ହେଲ୍ଥ କେୟାର ପ୍ରୋଭାଇଡର୍ସ, ଯେଉଁ ଆମେ ଯେଉଁ ଡକ୍ଟର୍ସ, ନର୍ସ, ଷ୍ଟାଫ୍, ଏମାନେ ଯଦି ଗୋଟେ କନଫର୍ମଡ କେସ୍ର ସଂସ୍ପର୍ଶରେ ଆସୁଛନ୍ତି ଏବଂ ଲକ୍ଷଣ ଦେଖାଯାଉଛି, ତାହେଲେ ଟେଷ୍ଟ କରାଯିବ। ମାତ୍ର ଆଜି ଆମେ ଦୁଇଟା ନୂଆ କ୍ରାଇଟେରିଆ ଆଡ୍ ହେଇଛି ଯେ ଯେକୌଣସି ବ୍ୟକ୍ତି ଯଦି ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍, ଯାହାକି ସିଭିୟର ଭାବରେ ନିଶ୍ୱାସ ପ୍ରଶ୍ୱାସ ନବାରେ ଯଦି ଅସୁବିଧା ହୁଏ, ତାହେଲେ ତାଙ୍କୁ ଆମେ କୋଭିଡ-19 ଟେଷ୍ଟ କରିବା ପାଇଁ ବାଧ୍ୟ।
କଷ୍ଟ ହେଉଛି।
ଏ କ୍ରାଇଟେରିଆ ଆଜି ହିଁ ଆଡ୍ ହେଇଛି।
ଆଚ୍ଛା, ନାଇଁ, ୟା ସାଙ୍ଗରେ ଟିକେ ଡକ୍ଟର ପଚାରିଦେବେ ଯେ ଏଇ ଯେଉଁ ବ୍ରେଥଲେସନେସ୍ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଯେଉଁ ପ୍ରୋବ୍ଲେମ୍ ହେଉଛି ବା ସମସ୍ୟା ଦେଖାଯାଉଛି, ଇଏ କେତେ ଦିନ ଧରିକି ଲାଗିକି ରହିଲେ, ୟା ସାଙ୍ଗରେ ଆଡିସନାଲ କ'ଣ ସିମ୍ପଟମ୍ସ ଥିଲେ ଦେଖେଇବେ ନା କିଏ ବି, କାରଣ ଆସ୍ମା ରୋଗୀ ଅଛନ୍ତି, ହାର୍ଟ ପେସେଣ୍ଟ, ଏମାନଙ୍କୁ ଟିକେ ଧଇଁସଇଁ ହେବାର ଲକ୍ଷଣ ଆମେ ଦେଖୁ, ତ ଏଇଟାକୁ କେମିତି କ୍ୟାଟେଗୋରାଇଜ କରିବେ?
ତ ଆଜି କିନ୍ତୁ ଯେଉଁ ନୂଆ କ୍ରାଇଟେରିଆ ଆସିଛି, ସେଥିରେ କହିଛି ସିମ୍ପଟମ୍ସ ଅଫ୍ ଫ୍ଲୁ, ମାନେ ଆଗ ଆସ୍ତେ ଆସ୍ତେ ଜ୍ୱର ହେଲା, ତାପରେ ଗଳାରେ ଟିକେ ଦରଜ ହେଲା, ତାପରେ ସର୍ଟନେସ୍ ଅଫ୍ ବ୍ରେଥ୍ ଆସ୍ତେ ଆସ୍ତେ ହେଲା, ଦେହ ହାତ ବିନ୍ଧା ହେଲା, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ସେ ସିଭିୟରିଟି ତାଙ୍କର ବଢ଼ିଗଲା, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍କୁ ପଳେଇଲେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଥେଷ୍ଟ କଷ୍ଟ ହେଲା।
ଓକେ, ରାଇଟ୍, ମୁଣ୍ଡ ବିନ୍ଧା ହେଇଥିବ,
କିନ୍ତୁ ସେଇ କେସ୍ରେ ତାଙ୍କର କୌଣସି କଣ୍ଟାକ୍ଟ ହିଷ୍ଟ୍ରି, କାହାକୁ ସଂକ୍ରମିତ ରୋଗ ସହିତ କଣ୍ଟାକ୍ଟ ଥାଉ ନଥାଉ, ଇଣ୍ଟରନ୍ୟାସନାଲ ଟ୍ରାଭେଲ ଟେଷ୍ଟ କରିବାକୁ ବାଧ୍ୟ।
କିନ୍ତୁ ଟେଷ୍ଟ କରେଇ ନେବେ। ଠିକ୍, ନିହାତି ଭାବରେ ଇଏ ଗୋଟେ ଭଲ ସଜେସନ୍ ବା ପରାମର୍ଶ ଡକ୍ଟରଙ୍କ ତରଫରୁ। ଯଦି ଲଗାତାର ଧରିକି ଆପଣଙ୍କୁ ଏଇ ସିମ୍ପଟମ୍ ହେଉଛି, ତା ସହିତ ଗଳା ବ୍ୟଥା ବି ହେଉଛି, ତାହେଲେ ଆପଣ ଟିକେ କୋଭିଡ-19 ଟେଷ୍ଟ କରେଇ ନିଅନ୍ତୁ। ପ୍ରତି ପ୍ରାଇଭେଟ୍ ହସ୍ପିଟାଲ ଓ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବର୍ତ୍ତମାନ ଇଏ ଉପଲବ୍ଧ।